ସରକାରୀ କାର୍ଯ୍ୟାଳୟରେ ସରକାରୀ ଜରୁରୀ କାଗଜପତ୍ର ଗାୟବ ହୋଇଯାଉଥିବା ତଥା ଏନେଇ ଆବେଦନ ନିବେଦନ ସତ୍ତ୍ୱେ ସାଧାରଣ ସୁଫଳ ପାଇପାରୁନଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। କୌଣସି ସରକାରୀ କାର୍ଯ୍ୟାଳୟ ନୁହେଁ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଚିଠିପତ୍ର, ଜରୁରୀ କାଗଜପତ୍ର ବାରମ୍ବାର ହଜିଯାଉଥିବା ଅଭିଯୋଗ ହୋଇଆସୁଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୂରଦୂରାନ୍ତରୁ ସାଧାରଣ ତଥା ବିଭିନ୍ନ ବର୍ଗର ଲୋକ ଆସି ଲିଖିତ ଆବେଦନ ସହ ଜରୁରୀ କାଗଜପତ୍ର ଦାଖଲ କରିବା, ଡାକ ଯୋଗେ ରେଜିଷ୍ଟ୍ରି ଚିଠି କରି ପୋଷ୍ଟ କରିଥିବା ସତ୍ତ୍ୱେ ସେସବୁ ହଜିଯାଇଥିବା ବିଭାଗୀୟ ଅଧିକାରୀ କହିବା ଓ ପୁନଃ ଆବେଦନ କରିବାକୁ କହିବା ଯୋଗୁଁ ସାଧାରଣ ଦୁର୍ଦ୍ଦଶାର ଶିକାର ହେବା ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଏଭଳି କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସାଧାରଣ ଲୋକେ ମାସ ମାସ ଧାଇଁ ନିରାଶ ହେବା ସାର ହେଉଛି। ଟିଟଲାଗଡ଼ ନିକଟସ୍ଥ ଦିଗସିରା ଗ୍ରାମର ଜଣେ ବିଧବା ମହିଳା ଅଞ୍ଜୁଲତା ବେହେରା ଗତ 5 ମାସ ତଳେ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର ସହ ଆବଶ୍ୟକୀୟ ଜରୁରୀ କାଗଜପତ୍ର ଦାଖଲ କରିଥିଲେ। ହେଲେ ସେ ସବୁ ହଜିଯାଇଥିବା ବିଭାଗୀୟ ଅଧିକାରୀ କହିବା ସହ ନୂତନ ଭାବେ ଆବେଦନ କରିବାକୁ କହିଥିଲେ। ସେହିପରି ମୁରିବାହାଲ ଗ୍ରାମର ମନୋଜ କୁମ୍ଭାର ଡାକ ଯୋଗେ ରେଜିଷ୍ଟ୍ରି କରି ଆବେଦନ କରିବା ସତ୍ତ୍ୱେ ତାହା ହଜିଯିବା ଓ ଆମେ କଣ କରିବୁ ବୋଲି କହିବା ଅଭିଯୋଗ କରିଛନ୍ତି। ଏପରିକି ଉକ୍ତ ଅଧିକାରୀ ଅନ୍ୟ ବିଭାଗକୁ ଯିବାକୁ କହିବା ଓ ସେଠି ଖୋଲାଖୋଲି କର୍ମଚାରୀ ପତ୍ର ସଂଖ୍ୟା ଦିଅ କହିବା ଆଦି ନାନା ଆଳରେ ହଇରାଣ ହରକତ କରିବା ପରେ ଖୋଲାଖୋଲି ଟଙ୍କା ଦାବି ମୁତାବକ ଆଦାୟ କରି ତୁରନ୍ତ ଦେବା ଦେଖାଯାଉଛି। ଏଭଳି ଅନେକ ସାଧାରଣ ଲୋକେ ଦୁଃଖ ଦୁର୍ଦ୍ଦଶାର ଶିକାର ହୋଇ ଚାଲିଥିବା ବେଳେ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ପତି ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର ଜିଲ୍ଲା ମୁଁ ଭାଇସ୍ ପ୍ରେସିଡେଣ୍ଟ। ମୁଁ ଏଠି ଅନେକ ପ୍ରକାର ଲୋକ ଆସିକରି ଆବେଦନ ପତ୍ର କରୁଛନ୍ତି ସବ୍ କଲେକ୍ଟର ଅଫିସରେ। ସେମାନେ ଯେନ୍ ରିସିଭ୍ କରୁଛନ୍ତି, ସେମାନେ କେନେ ହଜିଗଲା, ଆମେ କାଁ କର୍ମୁ ବୋଲି କହୁଛନ୍ତି। ମୁଇଁ ନିଜେ ମଧ୍ୟ ଚେଷ୍ଟା କରି କରି ରେଜିଷ୍ଟ୍ରି କରି କରି ମୁଇଁ ପଠେଇଥିଲି। ସେଟା 27 ତାରିଖରେ ଡେଲିଭରି ହେଇଛି। ହେଲେ ସେ କାଗଜ ଦେଲ କାଁ ବୋଲେ ସେ ଚିଠି ନେଇ ମିଲବାର ବୋଲିକରି ଏଇଟା କହୁଛନ୍ତି।
ମୁଇଁ ସ୍ୱେଚ୍ଛାସେବୀ ମନୋଜ କୁମାର ମାଝୀ। ସବ୍ କଲେକ୍ଟର ଅଫିସ୍କେ ଲୋକମାନେ ଆସିକରି ନିଜର ଅଭିଯୋଗ ଲେଖିକରି ଜଣାଲେ ବି ସେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ଆଉ ରେଜିଷ୍ଟ୍ରି କରି କରି ଡାକରେ ପଠାଲେ ବି ସେଟା ହଜିଯାଇଛେ ବୋଲିକରି କହୁଛନ୍।
ମୋ ନାଁ ମମତା ବେହେରା, ଗାଁ ଦିଗସିରା। ମୋ ସ୍ୱାମୀଙ୍କର ଡେଥ୍ ହେଇକିନା 2 ବର୍ଷ ହେଲା। ହେଲେ ଯେନ୍ଟା ପଇସା ମିଳୁଛି ସେଟା ମିଳୁନାହିଁ। କଲେକ୍ଟର, ସବ୍ କଲେକ୍ଟର ଅଫିସ୍ ଯାଇକିନା ବି କେତେ କାଗଜ ପତ୍ର ଦେଇଛେଁ, କେତେ ଆଡ଼େ ଘାଟି ହେଲିନ, ହେଲେ ପଇସା ମିଳିବା ନାହିଁ। ସେମାନେ କହିଲେ କି ତମ କାଗଜ ହଜିଯାଇଛି ବାଇଲା କହିଲେ। ମୁଇଁ ଏଟାକେ କାଣା ସବ୍ କଲେକ୍ଟର ଅଫିସ୍ ନେ କହିଲେ କି ହଜିଗଲା ଚିଠି ବୋଲି। ଏଟା କେନ୍ତା କର୍ମା ଯେ ଆପଣ ବୁଝା କର।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.